ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକ ଖବର ଉପରେ। କୁକୁଡ଼ାଖଣ୍ଡି ବ୍ଲକରେ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳିତ। କୁକୁଡ଼ାଖଣ୍ଡି ବ୍ଲକରେ ବ୍ଲକ ବିଜେଡି ସଭାପତି ସନ୍ତୋଷ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଆଜି ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି।
କୁକୁଡ଼ାଖଣ୍ଡି ବ୍ଲକର ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଆୟୋଜିତ ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସ ପାଳନ ଅବସରରେ ସଭାପତିତ୍ୱ କରୁଥିବା ଦଳର ସଭାପତି ଆଦରଣୀୟ ଶ୍ରୀ ସନ୍ତୋଷ ଚୌଧୁରୀ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ସ୍ତରରେ ପ୍ରତିନିଧିତ୍ୱ କରୁଥିବା ଆମର କର୍ମକର୍ତ୍ତାଗଣ, ଭାଇ ଓ ଭଉଣୀମାନେ, ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୋର ବିଜୁ ଜନତା ଦଳର ସାଥୀଗଣ, ସୁଧୀବୃନ୍ଦ, ପ୍ରେସ ମିଡ଼ିଆ ବନ୍ଧୁଗଣ, ଆଜି ହେଉଛି ଆମର ପ୍ରତିଷ୍ଠା ଦିବସ। 98 ମସିହାରେ ଠିକ୍ ଆଜିର ଦିନରେ ଦଳ ପ୍ରତିଷ୍ଠା ହେଇଥିଲା। 20 ବର୍ଷ ପୂର୍ଣ୍ଣ ହେଇକି ଆଜି 21 ବର୍ଷରେ ଆମେ ପଦାର୍ପଣ କରୁଛେ। ଓଡ଼ିଶାରେ ଇଏ ନୂଆ ରାଜ୍ୟସ୍ତରୀୟ ଦଳ ନୁହେଁ। ଆଗରୁ ଓଡ଼ିଶାର ବହୁ ନେତା ବହୁ ରାଜ୍ୟସ୍ତରୀୟ ଦଳ ପ୍ରତିଷ୍ଠା କରିଛନ୍ତି। ପ୍ରଥମେ ରାଜେନ୍ଦ୍ର ନାରାୟଣ ସିଂହ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ଗଣତନ୍ତ୍ର ପରିଷଦ ସ୍ଥାପନ କରିଥିଲେ।
ଏହି ଅବସରରେ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର, କାଶୀନାଥ ବିଷୋୟୀ, କୃଷକ ସେଲ୍ ସଭାପତି ହିମାଂଶୁ ପାଢ଼ୀ, ନିରଞ୍ଜନ ମହାନ୍ତି, ଟି ରଘୁ ପାତ୍ର, ବିଷ୍ଣୁପ୍ରିୟା ପାତ୍ର, ଭଗବାନ ସାହୁ, ରବୀନ୍ଦ୍ର ପାତ୍ର, ରବୀନ୍ଦ୍ର ମହାରଣା, ନରସିଂହ ସାହୁ, ସନ୍ତୋଷ ଦାସ, ବନିତା ଗୌଡ଼, ବୀରେନ୍ଦ୍ର ଗୌଡ଼, ଉଦୟ ବେହେରା, ବିନୋଦ ଗୌଡ଼, ବଳରାମ ଜେନା, ଆଦର୍ଶ ପାଢ଼ୀ, ପ୍ରିୟରଞ୍ଜନ ସ୍ୱାଇଁ, କୁରୁପତି ଭୂୟାଁ, ରଞ୍ଜିତ ପାତ୍ର, ପିଙ୍କି ଦାସ, ରଙ୍କନିଧି ପଣ୍ଡା, ସୁଭାଷ ପାତ୍ର, ପ୍ରିୟମ୍ବଦା ପାଢ଼ୀ, ଚିଣ୍ଟୁ ପଟ୍ଟନାୟକ, ସରପଞ୍ଚ ଏ ଚେନ୍ନୈୟା, ବିଶିଷ୍ଟ ଜେନା, ସଞ୍ଜୟ ପାଣିଗ୍ରାହୀ, ରାଜୀବ ପାତ୍ର ପ୍ରମୁଖଙ୍କ ସହ ଶତାଧିକ ବିଜେଡି କର୍ମୀ ସାମିଲ ରହିଥିଲେ।
ଆଜି ପ୍ରତିଷ୍ଠା ଦିବସ ବିଜେଡି।
ଆଜି ବିଜୁ ଜନତା ଦଳର 20 ବର୍ଷ ପୂର୍ଣ୍ଣ ହେଇକି 21 ବର୍ଷରେ ପହଞ୍ଚିଲା ପ୍ରତିଷ୍ଠା ଦିବସ। ଆଜି କୁକୁଡ଼ାଖଣ୍ଡି ବ୍ଲକ ପକ୍ଷରୁ ସମସ୍ତ ପଞ୍ଚାୟତରେ ବିଜୁ ଜନତା ଦଳ ସଂଗଠନ କାର୍ଯ୍ୟ କରୁଥିବା ସରପଞ୍ଚ, ସମିତି ସଭ୍ୟ, ସମସ୍ତେ ଆସି ଯୋଗ ଦେଇଛନ୍ତି। ଗତ 20 ବର୍ଷ ଭିତରେ ଦଳ ପକ୍ଷରୁ କାର୍ଯ୍ୟ ହେଇଛି, ସେ କାର୍ଯ୍ୟ କରିବା ଆସିବା ଲୋକଙ୍କ ଭିତରେ ଆଉ ସମସ୍ୟା ଅଛି।
କାଳିଆ ଯୋଜନା କେମିତି ଦିଗପହଣ୍ଡି କାର୍ଯ୍ୟକାରୀ ହେବ ସେ?
ସେମାନେ ଖରିଫରେ 5,000, ରବିରେ 5,000 ପାଇବେ। ସେ ଭାଗ ଚାଷୀ ହଉ, ଚାଷୀ ହଉ, ସମସ୍ତେ ପାଇବେ। ସେମାନଙ୍କର 50 ବର୍ଷରୁ କମ୍ ବୟସ ହେଇଥିଲେ ତାଙ୍କର 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ହେବ, ଆଉ 60 2 ଲକ୍ଷ, 60 ବର୍ଷ ଅଧିକ ହେଇଥିଲେ 4 ଲକ୍ଷ ପର୍ଯ୍ୟନ୍ତ ହେବ। 50,000 ଟଙ୍କା ପର୍ଯ୍ୟନ୍ତ ଯଦି ଋଣ ନେବ, ତାକୁ ପଇସାଟା ହେଲେ ଇଣ୍ଟରେଷ୍ଟ ଦେବାକୁ ପଡ଼ିବ ନାହିଁ ଏବଂ ସେଥିରେ ଭାଗ ଚାଷୀ ମଧ୍ୟ ଉପକୃତ ହେବେ, ସମସ୍ତ ଚାଷୀ ଉପକୃତ ହେବେ।
କୁକୁଡ଼ାଖଣ୍ଡ ସାହେବ ନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.